ଆଳି ବ୍ଲକର ମହୁ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ବହୁମାତ୍ରାରେ ଲୋକ ସମର୍ଥନ ଓ ଭୋଟ ପାଇ ବିଜୟ ଲାଭ କରିଛନ୍ତି। ବିଜୟ ଲାଭ କରିବା ପରେ ବିଜୟର ଶ୍ରେୟ ପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆଳିର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ଦେଇଛନ୍ତି ଏବଂ ତା ସହ ମହୁ ପଞ୍ଚାୟତର ଗୁରୁଜନ ଭାଇ ଭଉଣୀଙ୍କୁ ମଧ୍ୟ ଦେଇଛନ୍ତି। ଏହାପରେ ଏକ ଶୋଭାଯାତ୍ରା ବାହାରି ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ଠାରୁ ଆଶୀର୍ବାଦ ନେଇ ଆଗକୁ ଲୋକମାନଙ୍କ ପାଖରେ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ସେବା ଆଉ ଗ୍ରାମବାସୀମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଇଏରେ ସବୁ କରିବି କିଛି କାମ।
ଏଇ ଅଞ୍ଚଳର କ'ଣ ପ୍ରମୁଖ ସମସ୍ୟା ଉପରେ ଲକ୍ଷ୍ୟ ରଖିଛନ୍ତି, କ'ଣ କରିବା ପାଇଁ?
ସ୍ୱାସ୍ଥ୍ୟ ସେବା ଆଉ ଶିକ୍ଷା, ଏଇଥିରେ ସବୁ ନେଇକି ବ୍ଲକରେ କହିବି।
ଗ୍ରାମର ସୁବିଧା କରିବା, ଅନ୍ୟାନ୍ୟ ସୁବିଧା କରିବା ପାଇଁ ମୋର ଇଚ୍ଛା।
ଏ ଯେଉଁ ଆଳି ପଞ୍ଚାୟତ ସମିତିର ମହୁ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ। ଏ ପଞ୍ଚାୟତରେ ଆପଣ ଯେଉଁ ପୁନର୍ବାର ଲୋକମାନେ ଆପଣଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ବା ଆପଣମାନେ ବିଜୟ ଲାଭ କରିଛନ୍ତି, ତ ଏ ପାଇଁ ଆପଣ କାହାକୁ ଶ୍ରେୟ ଦେବେ?
ଗ୍ରାମବାସୀଙ୍କୁ ଦେବି ପ୍ରଥମେ। ଆଉ
କ'ଣ ଲକ୍ଷ୍ୟ ରଖିଛନ୍ତି ୟା ପରେ ଅଞ୍ଚଳର ପ୍ରମୁଖ ସମସ୍ୟା ଉପରେ କ'ଣ?
ସମସ୍ୟା ଅଛି ଆମର ଗୋଟେ ଜଳ, ମେନ୍ କଥା ଯେଉଁ ଆମେ ପାଣି ପିଇବା ପାଣି ପାଉନୁ। ହଁ, ସ୍ୱାସ୍ଥ୍ୟର ଆମ ଡକ୍ଟର ପ୍ରାୟ ରହୁନାହାନ୍ତି, ଅସୁବିଧା ହେଉଛି ମେଡ଼ିକାଲ ଲାଇନ୍। ଆଉ ଖେଳ ପଡ଼ିଆ ପିଲାମାନଙ୍କର ଡିମାଣ୍ଡ ଅଛି ଗୋଟେ ଖେଳ ପଡ଼ିଆ କରିବାକୁ। ଆଉ ତା ବ୍ୟତୀତ ବି ଏଜୁକେସନ୍ ଲାଇନ୍ଟାକୁ ଦେଖିବାକୁ ପଡ଼ିବ। ହଁ, ଯେତେ ଗୁଡ଼ା, ହଁ, ଯାହା ଟିପିକାଲ ଜିନିଷ ଅଛି ଦେଖିବ।